ସାରା ବିଶ୍ୱରେ ସବୁଠାରୁ ବଡ଼ ଗରିବୀ ହଟାଅ ଯେଉଁ ଯୋଜନା, ନ୍ୟୁନତମ ଆୟ ଯୋଜନାର ଯେଉଁ ଐତିହାସିକ ଘୋଷଣା ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଜୀ କରିଛନ୍ତି, ତା ସମ୍ପର୍କରେ ସମସ୍ତେ କହିସାରିଲେ। ଦୁଇ ତିନିଟି ବିନ୍ଦୁ ଖାଲି ମୁଁ ଆଉଥରେ କହିବାକୁ ଚାହୁଁଛି ଯେ ଘଟଣାର ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଭାରତ ସ୍ୱାଧୀନତା ପ୍ରାପ୍ତ ହେଲା, ସେତେବେଳେ ଭାରତରେ ଗରିବୀ ସୀମାରେଖା ତଳେ ଥିବା ଲୋକଙ୍କର ସଂଖ୍ୟା ଥିଲା 70% ଥିଲା ଗରିବୀ ସୀମାରେଖା ତଳେ। ଏକଥାକୁ ନିଜେ ଏନଡିଏ ସରକାର 2016-17ରେ ଯେଉଁ ଇକୋନୋମିକ ସର୍ଭେ ରିପୋର୍ଟ ଆସିଲା, ସେ ସର୍ଭେ ରିପୋର୍ଟରେ ଦର୍ଶାଗଲା କି ୟୁପିଏ କାର୍ଯ୍ୟକାଳ ସମୟରେ 2011-12 ସମୟରେ ଯେ ଭାରତବର୍ଷର ୟୁପିଏ କାର୍ଯ୍ୟକାଳ ସମୟରେ ଗରିବୀ ସୀମାରେଖା ତଳେ ଥିବା ବ୍ୟକ୍ତି ଗରିବୀ ସୀମାରେଖା ଉପରକୁ ଯାଇଛନ୍ତି ସବୁଠୁ ସର୍ବାଧିକ, ଅର୍ଥାତ୍ ଯାହାକି 70% ଥିଲା, ଏବେ ଯେଉଁ ବିଲୋ ପଭର୍ଟି ଲାଇନ୍ ତାହା 22%କୁ ଆସିଲା ୟୁପିଏ କାର୍ଯ୍ୟକାଳ ସମୟରେ। ତେଣୁ ଆଉ ୟା ଦେହରେ ସୁଧାର ଆଣିବା ପାଇଁ ଏଇ ଯେଉଁ ବିଶ୍ୱର ସବୁଠାରୁ ବଡ଼ ଗରିବୀ ହଟାଅ କାର୍ଯ୍ୟକ୍ରମର ଘୋଷଣା ହେଇଛି, ଏଥିରେ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା ହେଲା କି ଭାରତର ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ତାଙ୍କର ବିତ୍ତମନ୍ତ୍ରୀ ଭାରତର ମାନ୍ୟ ଶ୍ରୀ ଅରୁଣ ଜେଟଲୀଜୀ ଏଭଳି ଏକ ଗରିବୀ ହଟାଅ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ପରିବର୍ତ୍ତେ ଏହାକୁ ବିରୋଧ କରିଛନ୍ତି ଆଉ ସମାଲୋଚନା କରିଛନ୍ତି। ଏହା ଦର୍ଶାଉଛି କି ଏନଡିଏ ଆଉ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦି ଇଏ ଗରିବଙ୍କର ସପକ୍ଷରେ ନାହାନ୍ତି, ଇଏ ଗରିବଙ୍କର ବିରୋଧରେ ଅଛନ୍ତି ଆଉ ଗରିବୀ ନ ହଟୁ ଭାରତବର୍ଷରେ ଇଏ ଏଇଭଳି ଯୋଜନାରେ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମକୁ ନ୍ୟାୟ ଯେଉଁ ନ୍ୟୁନତମ ଆୟ ଯୋଜନାକୁ ବିରୋଧ କରିଛନ୍ତି ଆଉ ସମାଲୋଚନା କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ବିଷୟରେ ଗତକାଲି ଆଉ ତାଙ୍କ ସରକାରଙ୍କ ସମ୍ପର୍କରେ ମାନ୍ୟ ଆଦରଣୀୟ ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଛନ୍ତି କି ନିଜର ବିଦେଶ ଗସ୍ତ ପାଇଁ 2100 କୋଟି ଟଙ୍କା ଖର୍ଚ୍ଚ କରିଦେବେ, କିନ୍ତୁ ଗୋଟେ ଗରିବକୁ ତାର ପରିବାରକୁ ମାସିକ 6000 ଟଙ୍କା ମିଳୁ, ତାକୁ ସେ ସହ୍ୟ କରିପାରିବେନି, ତାକୁ ସେ ସ୍ୱାଗତ କରିପାରିବେନି। 30,000 କୋଟି ଟଙ୍କାର ରାଫେଲ ଡିଲ୍ ତାଙ୍କର ମିତ୍ର ଅନିଲ ଅମ୍ବାନୀକୁ ଦେଇପାରିବେ, କିନ୍ତୁ ଗୋଟେ ଗରିବ 6000 ଟଙ୍କା ତା ଘରକୁ ଯାଉ ପରିବାର ଚଳିବା ପାଇଁ ମାସିକ, ତାକୁ ସିଏ ସମାଲୋଚନା କରୁଛନ୍ତି, ତାକୁ ସେ ସ୍ୱାଗତ କରିପାରୁନାହାନ୍ତି। 3,10,000 କୋଟି ଟଙ୍କାର ଋଣକୁ ଛାଡ଼ କରିଦେଲେ ଅଳ୍ପ କିଛି ମୁଷ୍ଟିମେୟ ଶିଳ୍ପପତିଙ୍କ ପାଇଁ, କିନ୍ତୁ ଦେଶରେ 5 କୋଟି ପରିବାରକୁ ମାସିକ 6000 ଟଙ୍କା ଯାଉ, ଏହାକୁ ସ୍ୱାଗତ କରିପାରିଲେ ନାହିଁ। ଏହା ହିଁ ସବୁଠାରୁ ଦୁର୍ଭାଗ୍ୟର କଥା। ରାଜନୀତି ହଉ ଭାରତବର୍ଷରେ, କିନ୍ତୁ ବିକାଶକୁ ନେଇ ରାଜନୀତି ହଉ, ଯାହାର ଲେଖାଯୋଖା ପ୍ରମାଣ ସହିତ ପ୍ରଥମ ଥର ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଦାବା କରୁଛି, ପ୍ରତିଶ୍ରୁତି ଦଉଛି ଆଉ ଉତ୍ତରଦାୟିତ୍ୱ ନେଉଛି ଯେ ଆମେ 72,000 ଟଙ୍କା ବାର୍ଷିକ ଏକ ଗରିବ ପରିବାରକୁ ଦେବୁ, ନହେଲେ ଆମେ ଉତ୍ତରଦାୟୀ ହେବୁ। ଏଭଳି ଏକ ଯୋଜନା ନେଇକି ଆସୁ ଏନଡିଏ ସରକାର, ତାକୁ ସମସ୍ତେ ସ୍ୱାଗତ କରି ନରେନ୍ଦ୍ର ମୋଦି ଆଣନ୍ତୁ, କିନ୍ତୁ ଚାଷୀଙ୍କର ଋଣ ସାର ମାଫ କରିବେ ନାହିଁ, 6000 ଟଙ୍କା ଦେଇ ଦେଇକି ବାହାବା ନେବେ, ଏହା ଦୁର୍ଭାଗ୍ୟ କଥା। That is our confidence. We take the ownership of this declaration as a political party. No political party in India has taken such kind of statement and taken the ownership of this declaration. Had this been a political declaration only, we would not have taken the ownership. Yes, we all take the ownership. ଆମେ ସମସ୍ତେ ଏଥିପାଇଁ ଉତ୍ତରଦାୟୀ। ଭାରତୀୟ ଜାତୀୟ କଂଗ୍ରେସରେ ଆମେ ଘୋଷଣା ମଧ୍ୟ କରୁଛୁ ଯେ ଏହାକୁ ପାଳନ କରିବୁ, ନହେଲେ ପ୍ରତ୍ୟେକ କଂଗ୍ରେସ କର୍ମୀ ଆଉ ନେତା ଏଥିପ୍ରତି ଉତ୍ତରଦାୟିତ୍ୱ ନେବେ, ଉତ୍ତରଦାୟୀ ହେବେ, ଇନକ୍ଲୁଡିଂ ଜାତୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ପ୍ରବକ୍ତା ଯାହାକୁ କି ଦଳ ଅଫିସିଆଲି ପୁରୀର ଲୋକସଭା ନିର୍ବାଚନ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି, ସେ ବ୍ୟକ୍ତି ଏକ ରାଜନୈତିକ ରାଲି ବା ରୋଡ ଶୋରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ତାଙ୍କର ରାଲି ବା କାରକାର୍ଡରେ ଧରି ସର୍ବସାଧାରଣରେ ତାକୁ ପ୍ରଦର୍ଶନ କରି ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହକୁ ବ୍ୟବହାର କରିଛନ୍ତି, ଯାହା ବିରୋଧରେ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି ଯେ କୌଣସି ଧାର୍ମିକ ଆଉ ଜାତିଗତ ଜାତିକୁ ବ୍ୟବହାର କରାଯାଇ ପାରିବ ନାହିଁ, ଯାହାକି Model Code of Conduct and People's Representation Actର ମଧ୍ୟ ଉଲ୍ଲଂଘନ କରୁଛି। ଏହାର ପ୍ରତିବାଦରେ ଆମର ମିଡ଼ିଆ ଡିପାର୍ଟମେଣ୍ଟର ବା ବିଭାଗର ପ୍ରବକ୍ତାମାନଙ୍କର ଏକ ଡେଲିଗେସନ ଏବେ ସିଇଓ, ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ଭେଟିକି ଏକ ମେମୋରାଣ୍ଡମ୍ ତାଙ୍କୁ ପ୍ରଦାନ କରିବେ ଆଉ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆଗ୍ରହ କରିବେ ସିଇଓ। ଆପଣମାନଙ୍କୁ ଅନୁରୋଧ, ଟିକେ ସିଇଓଙ୍କ କାର୍ଯ୍ୟାଳୟରେ ଏହାକୁ କଭର କରିବେ।